ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 16 ତାରିଖ ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚାଷୀଙ୍କ ପାଇଁ ମରୁଡ଼ି ସହାୟତା। ସେପଟେ ବଦଳିଯିବ ଟୋଲ୍ ଟିକସର ନିୟମ। ବିଶ୍ୱଯାତ୍ରାରେ ରେକର୍ଡ ସୃଷ୍ଟି କରିଛି କଟକ। ସେପଟେ ଚାଷୀଙ୍କ ପାଇଁ ଆସିଛି ଆଉ ଏକ ଖୁସିର ଖବର, ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା। ସେପଟେ ନଅଟି ବଡ଼ ବଡ଼ ବ୍ୟାଙ୍କ ଉପରେ ଜରିମାନା ଲଗାଇଛି ଆରବିଆଇ। ସେଥିରେ ଓଡ଼ିଶାର ଦୁଇଟି ବ୍ୟାଙ୍କ ସାମିଲ ରହିଛି। ସେପଟେ ସବୁଠୁ ଶସ୍ତା ହୋଇଯାଇଛି 5G ସ୍ମାର୍ଟଫୋନ୍ର ବିକ୍ରି ଏବେ ଆରମ୍ଭ ହୋଇଯାଇଛି। ଚାଷୀ ଭାଇଙ୍କୁ ନେଇ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚାଷୀଙ୍କ ପାଇଁ ମରୁଡ଼ି ସହାୟତା। ତେବେ ସୂଚନା ଅନୁସାରେ ଚାଷୀଙ୍କ ପାଇଁ ଆସିଛି ଖୁସିର ଖବର। ମରୁଡ଼ି ପ୍ରଭାବିତ ଅଞ୍ଚଳରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ 200 କୋଟି ଟଙ୍କାର ଇନପୁଟ୍ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଲାଭ କ୍ଷତିଗ୍ରସ୍ତ ଚାଷୀଙ୍କୁ ସିଧାସଳଖ ଭାବରେ ମିଳିବ। ଏଥିପାଇଁ ରାଜକୋଷରୁ ଖର୍ଚ୍ଚ ହେବ 200 କୋଟି ଟଙ୍କା। ଏହା ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ବୀମା କମ୍ପାନୀ ଓ ରାଜ୍ୟକୁ ଏହି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ନରେନ୍ଦ୍ର ସିଂ ତୋମର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଦଳିଯିବ ଟୋଲ୍ ଟିକସର ନିୟମ। ତେବେ ସୂଚନା ଅନୁସାରେ ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ରହିଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଟୋଲ୍ ଟିକସର ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ବିଷୟରେ ସୂଚନା ଦେଇଛନ୍ତି। ଆଗାମୀ ଦିନମାନଙ୍କରେ ଦେଶରେ ଟୋଲ୍ ଟିକସ ଆଦାୟ ଭଳି କାର୍ଯ୍ୟ ଟେକ୍ନୋଲୋଜି ମାଧ୍ୟମରେ ସମ୍ପନ୍ନ ହେବ। ଆଗକୁ ନୂଆ ନୂଆ ନମ୍ବର ପ୍ଲେଟ୍ ଲାଗି ନଥିଲେ ବି ଏବଂ ଟୋଲ୍ ଟିକସ ଦେଉନଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଗାମୀ ଦିନରେ ସରକାର ଏଭଳି ଟେକ୍ନୋଲୋଜି ବ୍ୟବହାର କରିବେ, ଯାହା ସାହାଯ୍ୟରେ ଆକାଉଣ୍ଟରୁ ଆପେ ଆପେ ଟିକସ କଟାଯିବ। ଆଗକୁ ଟୋଲ୍ ପ୍ଲାଜା ହଟାଇ କ୍ୟାମେରା ସବୁଆଡ଼େ ଲଗାଯିବ। ଦେଶରେ ନୂଆ ଟୋଲ୍ ଟିକସ ନିୟମ ଲାଗୁ କରିବାକୁ ସରକାର ଏକ ବିଧେୟକ ଆଣିପାରନ୍ତି ବୋଲି ସରକାର ଶ୍ରୀ ନୀତିନ ଗଡ଼କରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବାଲିଯାତ୍ରାରେ ବିଶ୍ୱ ରେକର୍ଡ। ତେବେ ସୂଚନା ଅନୁସାରେ କଟକ ବାଲିଯାତ୍ରାରେ ବିଶ୍ୱ ରେକର୍ଡ ହୋଇଛି। କାଗଜ ଡଙ୍ଗା ତିଆରି କରି ବିଶ୍ୱ ରେକର୍ଡ କଲେ 22 ସ୍କୁଲର 3000 ଛାତ୍ରଛାତ୍ରୀ। ତେବେ କଟକ ଜିଲ୍ଲା ପ୍ରଶାସନକୁ ମିଳିଲା ଗିନିସ୍ ବୁକ୍ ଅଫ୍ ରେକର୍ଡସର ସାର୍ଟିଫିକେଟ୍। ବାଲିଯାତ୍ରାରେ ବିଶ୍ୱ ରେକର୍ଡ କରିବାକୁ ଏକ ନିଆରା ଯୋଜନା କରି 25,000ରୁ ଅଧିକ କାଗଜ ଡଙ୍ଗା ତିଆରି କରାଯାଇଥିଲା। କଟକର 22ଟି ସ୍କୁଲର ପ୍ରାୟ 3000ରୁ ଅଧିକ ଛାତ୍ରଛାତ୍ରୀ ଏକାଠି ହୋଇ ଡଙ୍ଗା ତିଆରି କରିଥିଲେ। ଡଙ୍ଗା ତିଆରି କରିବା ପରେ ଗଣାଯାଇଥିଲା। ତେବେ 25,000 ଡଙ୍ଗା ତିଆରି କରି ଏହି ଛାତ୍ରଛାତ୍ରୀମାନେ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ବାରବାଟୀ ଷ୍ଟାଡିୟମଠାରେ କାଲି ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ବିଶ୍ୱ ରେକର୍ଡ ସାର୍ଟିଫିକେଟ୍ ଦେବାକୁ ସ୍ୱତନ୍ତ୍ର ଅତିଥି ଯୋଗ ଦେଇଥିଲେ। ମେୟର ସୁଭାଷ ସିଂ, ଜିଲ୍ଲାପାଳ ଡାକ୍ତର ଭବାନୀ ଶଙ୍କର ଚୟନୀ ଉପସ୍ଥିତ ରହି Guinness World Book Record certificate ଗ୍ରହଣ କରିଥିଲେ। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷୀଙ୍କ ପାଇଁ ଆସିଲା ଖୁସିର ଖବର, ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା। ତେବେ ସୂଚନା ଅନୁସାରେ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସିର ଖବର। ତେବେ କେନ୍ଦ୍ରର ମୋଦି ସରକାର ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ଓ ସେମାନଙ୍କ ଋଣ ପରିଶୋଧ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି କ୍ରମରେ ସରକାର ଚାଷୀଙ୍କୁ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବାକୁ 15 ଲକ୍ଷ ଟଙ୍କା ପ୍ରଦାନ କରିବେ। ତେବେ ଚାଷୀଙ୍କ ଆର୍ଥିକ ସହାୟତା ପାଇଁ ସରକାର ପିଏମ୍ କିଷାନ ଏଫପିଓ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଫାର୍ମର୍ସ ଉତ୍ପାଦକ ସଂଗଠନକୁ 15 ଲକ୍ଷ ଟଙ୍କା ଦିଆଯିବ। ଏକ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାର ଦେଶର ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଯୋଜନାର ଲାଭ ଉଠାଇବାକୁ 11 ଜଣ କୃଷକଙ୍କୁ ଏକ ସଂଗଠନ କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ। ଏହା ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ କୃଷି ସମ୍ବନ୍ଧିତ ଉପକରଣ କିମ୍ବା ସାର, ମଞ୍ଜି ଓ ଔଷଧ କିଣିବା ସହଜ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସବୁଠାରୁ ଶସ୍ତା 5G ସ୍ମାର୍ଟଫୋନ୍ର ବିକ୍ରି ଆରମ୍ଭ। ତେବେ ସୂଚନା ଅନୁସାରେ ଲାଭା ବ୍ଲେଜ୍ 5G ଭାରତର ସବୁଠୁ ଶସ୍ତା 5G smartphone. ଏହି ଫୋନ୍ର ବିକ୍ରି କାଲିଠାରୁ ଅର୍ଥାତ୍ ନଭେମ୍ବର 15 ଠାରୁ ଆରମ୍ଭ ହୋଇଯାଇଛି। ଅପରାହ୍ନ 12ଟାରୁ ଇ କମର୍ସ ସାଇଟ୍ ଆମାଜନରେ ଏହା ଉପଲବ୍ଧ ହୋଇଯାଇଛି। ଏହାକୁ 10,000 ଟଙ୍କାରୁ କମ୍ ମୂଲ୍ୟରେ ସ୍ପେଶାଲ ପ୍ରାଇସ୍ରେ କିଣାଯାଇପାରିବ। ଲାଭା ବ୍ଲେଜ୍ 5G ଆମାଜନର ଏକ୍ସକ୍ଲୁସିଭ୍ ସେଲ୍ରେ ଉପଲବ୍ଧ ରହିବ। ତେଣୁ ଏହାକୁ ଅନ୍ୟ ଇ କମର୍ସ ସାଇଟ୍ର ପ୍ଲାଟଫର୍ମରେ କିଣିପାରିବେ ନାହିଁ ଗ୍ରାହକମାନେ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ନଅଟି ବଡ଼ ବଡ଼ ବ୍ୟାଙ୍କ ଉପରେ ଜରିମାନା ଲଗାଇଛି ଆରବିଆଇ। ତେବେ ସୂଚନା ଅନୁସାରେ ବ୍ୟାଙ୍କର ଆକାଉଣ୍ଟଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏକ ବଡ଼ ବ୍ୟାଙ୍କର ଲାଇସେନ୍ସ ବାତିଲ କରିଛି। ବିଭିନ୍ନ ବ୍ୟାଙ୍କିଂ ନିୟମ ଉଲ୍ଲଂଘନ କରିଥିବାରୁ ନଅଟି ସମବାୟ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ପ୍ରାୟ 12 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ସୋମବାର ଜାରି କରାଯାଇଥିବା ଅଲଗା ଅଲଗା ବିଜ୍ଞପ୍ତିରେ କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ନଅଟି କୋଅପରେଟିଭ ବ୍ୟାଙ୍କ ଉପରେ 11,60,000 ଟଙ୍କା ଜରିମାନା ଲଗାଯାଇଛି। ଆରବିଆଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ବେରହାମପୁର ସରକାରୀ ସହକାରୀ ସହରୀ ବ୍ୟାଙ୍କ ଓଡ଼ିଶାରେ ଏବଂ ଉପରେ 3,10,000 ଟଙ୍କା ଏବଂ ମହାରାଷ୍ଟ୍ରର ଓସମାନାବାଦ ଜନତା ସହକାରୀ ବ୍ୟାଙ୍କ ଉପରେ 2,50,000 ଟଙ୍କା ଜରିମାନା ଲଗାଯାଇଛି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଦେବେ ଦକ୍ଷତା ପରୀକ୍ଷା। ତେବେ ସୂଚନା ଅନୁସାରେ ଗତ 2 ବର୍ଷରୁ ଅଧିକ ସମୟ ଧରି ଜାରି ରହିଥିବା କରୋନା ମହାମାରୀ ପାଇଁ ରାଜ୍ୟରେ ବହୁ ଧନଜୀବନ ନଷ୍ଟ ହୋଇଥିଲା। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ କରୋନା ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଇଥିଲା। ତେବେ କରୋନା କ୍ଷତିପୂରଣ ଭରଣା ପାଇଁ ପିଲାମାନଙ୍କୁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଇଥିଲା। କରୋନା ସମୟରେ କ୍ଷତି ହୋଇଥିବା ପାଠପଢ଼ାକୁ ପିଲାମାନେ କେତେ ଦୂର ଭରଣା କରିପାରିବେ, ସକ୍ଷମ ହେଉଛନ୍ତି, ତାହା ଜାଣିବା ନିହାତି ଜରୁରୀ। ସେଥିପାଇଁ ରାଜ୍ୟ ସରକାର ଏ ବାବଦରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କରୋନା କ୍ଷତିପୂରଣ ବାବଦକୁ ପ୍ରଦାନ କରାଯାଇଥିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କେତେ ଦୂର ସଫଳ ହେଉଛି, ତାହା ଜାଣିବା ପାଇଁ ଲାଗୁ ହେବା ଦକ୍ଷତା ଯାଞ୍ଚ ବ୍ୟବସ୍ଥା। ତେବେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ହେବ ଏକ ସ୍ୱତନ୍ତ୍ର ପରୀକ୍ଷା। ପିଲାମାନେ ନିଜ ସ୍କୁଲରେ ଏହି ପରୀକ୍ଷା ଦେବେ ଓ ପାଖ ସ୍କୁଲର ଶିକ୍ଷକମାନେ ପରୀକ୍ଷା ଖାତା ଦେଖିବେ। ରାଜ୍ୟ ଶୈକ୍ଷିକ ଗବେଷଣା ଏବଂ ଟ୍ରେନିଂ ପରିଷଦ ଏହି ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ। ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ଚଳିତ ବର୍ଷଠାରୁ ଏହା ଲାଗୁ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଛୁଆଙ୍କ ଜନ୍ମ ସହ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଅଧୀନରେ ଆଶା କିମ୍ବା ଏନ୍ଏନ୍ଏସ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଏହାର ପ୍ରୟୋଗ ଅନଲାଇନ୍ ମାଧ୍ୟମରେ ମଧ୍ୟ କରାଯାଇଥାଏ। ଏହି ଯୋଜନାର ଲାଭ ସମସ୍ତ ମହିଳାଙ୍କୁ ଦିଆଯାଇଥାଏ, ଯାହାଙ୍କ ପ୍ରସବ ସରକାରୀ ଡାକ୍ତରଖାନାରେ କିମ୍ବା ଘରୋଇ ଡାକ୍ତରଖାନାରେ କରାଯାଉଛି। ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ପ୍ରଥମ ଥର ପାଇଁ ମା ହେବାକୁ ଯାଉଥିବା ମହିଳାମାନଙ୍କୁ ସମ୍ପୂର୍ଣ୍ଣ ପୋଷଣ ଯୋଗାଇବା। ଏହି ଟଙ୍କା ତିନୋଟି କିସ୍ତିରେ ଆସେ, ଯେଉଁଥିରେ କି ପ୍ରଥମ ଥର ପାଇଁ 1000 ଟଙ୍କା, ଦ୍ୱିତୀୟ ଥର ପାଇଁ 2000 ଟଙ୍କା ଏବଂ ତୃତୀୟ ଥର ପାଇଁ 2000 ଟଙ୍କା। ସରକାରୀ ଚାକିରି କରୁଥିବା ମହିଳାମାନେ ଏହାର ଲାଭ ପାଆନ୍ତି ନାହିଁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମ ଥର ଗର୍ଭବତୀ ମହିଳା ଏବଂ ତାଙ୍କ ସ୍ୱାମୀଙ୍କ ପାଇଁ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଫଟୋ ପେଷ୍ଟ ରହିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟ ସ୍ୱାମୀ ସ୍ତ୍ରୀଙ୍କ ମିଳିତ ହେବା ଉଚିତ ନୁହେଁ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ତିନିଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କୁ ଆର୍ଥିକ ସହାୟତା ଦିଆଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ହେବ ଗ୍ୟାସ୍ର ସିଲିଣ୍ଡର, ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ସୂଚନା ଅନୁସାରେ ଆଗରୁ ଏଲ୍ପିଜି ସିଲିଣ୍ଡର ଉପରେ କିଛିଟା ବାଣିଜ୍ୟିକ ରିହାତି ମିଳୁଥିଲା, ହେଲେ ସରକାର ଏବେ ତାକୁ ବନ୍ଦ କରିଦେଇଛନ୍ତି। ଦେଖିବାକୁ ଗଲେ ଡିଷ୍ଟ୍ରିବ୍ୟୁଟରମାନେ 200ରୁ 300 ଟଙ୍କା ଗ୍ୟାସ୍ ସିଲିଣ୍ଡର ଉପରେ ଡିସ୍କାଉଣ୍ଟ ଦେଉଥିଲେ। ହେଲେ ବାରମ୍ବାର ଅଭିଯୋଗ ପରେ ଏହାକୁ ସରକାର ଉଠାଇ ଦେଇଛନ୍ତି। ଏହି ଅଭିଯୋଗ ତିନୋଟି ତେଲ କମ୍ପାନୀ ଆଣିଥିଲେ। ତେବେ ଏହି କମ୍ପାନୀଗୁଡ଼ିକ ଡିଷ୍ଟ୍ରିବ୍ୟୁଟରଙ୍କୁ ଡିସ୍କାଉଣ୍ଟ ଦେବା ପାଇଁ ମନା କରିଦେଇଛନ୍ତି। ଏହାକୁ ନେଇ ସରକାର ନିଜ ରାୟ ଶୁଣାଇ ରିହାତିକୁ ବନ୍ଦ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 16 ଆଡ଼କୁ ଆସୁଛି ଆଉ ଏକ ଲଘୁଚାପ। ତେବେ ସୂଚନା ଅନୁସାରେ ଆସନ୍ତା 16 ତାରିଖ ଆଡ଼କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ ଏବଂ କେତେ ଦିନ ଏହା ଘନୀଭୂତ ହେବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ବି ସୂଚନା ମିଳିନି। ତେବେ ଆସନ୍ତା 3ରୁ 4 ଦିନ ଭିତରେ ରାଜ୍ୟର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏ ଖସିବାର ସମ୍ଭାବନା ରହିଛି। ତେବେ ଗତ 24 ଘଣ୍ଟାରେ ଚାରୋଟି ସହରର ତାପମାତ୍ରା 13 ଡିଗ୍ରୀରୁ ତଳକୁ ଖସି ଆସିଛି। ତେବେ ଦାରିଙ୍ଗବାଡ଼ି, କୋରାପୁଟ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ। ଏବେ ବୌଦ୍ଧ ଏବଂ ଫୁଲବାଣୀରେ 13.5 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିନା କାର୍ଡ଼ ଡିଟେଲ୍ସରେ ଖୋଲିପାରିବେ ୟୁପିଆଇ ଆକାଉଣ୍ଟ। ତେବେ ସୂଚନା ଅନୁସାରେ ସର୍ବପ୍ରଥମେ ଆପଣଙ୍କୁ ଗୁଗଲ ପ୍ଲେ ଷ୍ଟୋରରୁ କିମ୍ବା ଆପଲ୍ ଆପ୍ ଷ୍ଟୋରରୁ ଫୋନ୍ପେ ଡାଉନଲୋଡ଼୍ କରିବାକୁ ହେବ। ଏବେ ଫୋନ୍ପେକୁ ଓପନ୍ କରି ସେଥିରେ ନିଜର ମୋବାଇଲ ନମ୍ବର ଏବଂ ଓଟିପି ଦେଇପାରିବେ। ଏବେ ମାଇ ମନି ପେଜ୍କୁ ଯାଆନ୍ତୁ ଏବଂ ସେଠାରେ ହିଁ ପେମେଣ୍ଟ ମେଥଡ଼ ଉପରେ ଟ୍ୟାପ୍ କରନ୍ତୁ। ଏଠାରେ ଆପଣଙ୍କୁ ଏଡ୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟର ଅପସନ୍ ଦେଖାଯିବ, ତାହା ଉପରେ ଟ୍ୟାପ୍ କରନ୍ତୁ। ଏବେ ସେଇ ବ୍ୟାଙ୍କକୁ ଚୟନ କରନ୍ତୁ ଯେଉଁଥିରେ କି ଆପଣଙ୍କ ୟୁପିଆଇ।
ଆକ୍ଟିଭେସନ୍ କରିବାକୁ ଚାହୁଁଛନ୍ତି। ଧ୍ୟାନ ରଖନ୍ତୁ, ବ୍ୟାଙ୍କରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବା ଆବଶ୍ୟକ। ଏହାପରେ ଫୋନ୍ପେ।